2021 ଟି20 ବିଶ୍ୱକପ୍ରୁ ବିନା ଟ୍ରଫିରେ ବିଦାୟ ନେଲା ଭାରତ। ଏହାପରେ ବିରାଟଙ୍କ ହାତରେ ଟିମ୍ ଇଣ୍ଡିଆ ଆଉ ଆଗକୁ ବଢ଼ିବନି ବୋଲି ବୋର୍ଡ ଆଭିମୁଖ୍ୟ ସ୍ପଷ୍ଟ କରିଥିଲା। ବିଶ୍ୱକପ୍ ପରେ ବିରାଟ ଟି20 ଫର୍ମାଟ୍ ଅଧିନାୟକ ପଦ ଛାଡ଼ିଲେ। ବୋର୍ଡ ବିରାଟଙ୍କୁ ଦିନିକିଆ କ୍ୟାପ୍ଟେନରୁ ହଟାଇ ରୋହିତ ଶର୍ମାଙ୍କୁ ଦାୟିତ୍ୱ ଦେଲା, ଯାହାକୁ ନେଇ ଅସନ୍ତୁଷ୍ଟ ଥିଲେ ବିରାଟ। ଗାଙ୍ଗୁଲି କୋହଲିଙ୍କ କଥା କଟାକଟି ସାମ୍ନାକୁ ଆସିଥିଲା। ଦକ୍ଷିଣ ଆଫ୍ରିକା ଗସ୍ତ ପରେ କୋହଲି ଟେଷ୍ଟ ଅଧିନାୟକ ପଦ ଛାଡ଼ି ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ବୋଲି କୁହାଯାଉଛି।
ବିରାଟ ବନାମ ବିସିସିଆଇ, ଯେବେ ଅଧ୍ୟକ୍ଷଙ୍କ କଥା ଟାଳି ଦେଇଥିଲେ କୋହଲି। ବିରାଟ କୋହଲିଙ୍କୁ ଦିନିକିଆ ଅଧିନାୟକ ପଦରୁ ହଟେଇବାକୁ ନେଇ ବିସିସିଆଇର ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନଥିଲେ ବିରାଟ। କାରଣ କାହିଁକି ବିସିସିଆଇ ଏଭଳି ନିଷ୍ପତ୍ତି ନେଲା, ଏହା ପଛରେ କାରଣ ବୁଝିପାରିନଥିଲେ ବିରାଟ। ଟି20 ବିଶ୍ୱକପ୍ ଆଗରୁ ବିରାଟ ନିଜେ ଟି20 ଅଧିନାୟକ ପଦଭାର ଛାଡ଼ିବା ନେଇ ଘୋଷଣା କରିଦେଇଥିଲେ। ଭାରତ ଏଥର ଟି20 ବିଶ୍ୱକପ୍ରୁ ଖାଲି ହାତରେ ଫେରିଲା। କୋହଲିଙ୍କ ଆଇସିସି ଟ୍ରଫି ମରୁଡ଼ିର ଅଲୋଡ଼ା ରେକର୍ଡ ଦୂର କରିବାର ଆଉ ଏକ ସୁଯୋଗ ହାତଛଡ଼ା ହୋଇଗଲା। ସେପଟେ ଏପରି ସମୟରେ ବୋର୍ଡ ନେଇଥିଲା ବଡ଼ ଫଇସଲା। ଟି20 ପରେ ଦିନିକିଆ ଅଧିନାୟକ ପଦରୁ କୋହଲି ବିଦା। ରୋହିତ ଶର୍ମାଙ୍କୁ ଦୁଇ ଫର୍ମାଟର କ୍ୟାପ୍ଟେନ କଲା ବୋର୍ଡ। ବିରାଟ କୋହଲିଙ୍କ ସାମ୍ବାଦିକ ସମ୍ମିଳନୀ ପରେ ବିସିସିଆଇ ପକ୍ଷରୁ ସଫେଇ ଦିଆଯାଇ କୁହାଗଲା ଯେ କୋହଲିଙ୍କୁ ଟି20 କ୍ୟାପ୍ଟେନସିପ୍ରୁ ନ ଓହରିବା ପାଇଁ ଅନୁରୋଧ କରାଯାଇଥିଲା। ଆଗକୁ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ, ଏହି ସମୟର କ୍ୟାପ୍ଟେନସିପ୍ରୁ ଓହରିଯିବା ନିଷ୍ପତ୍ତି ଫେରାଇ ନେବାକୁ କୋହଲିଙ୍କୁ କହିଥିଲେ ଗାଙ୍ଗୁଲି। ବିରାଟ ଶୁଣି ନଥିଲେ। ବୋର୍ଡ ନାଲି ବଲ୍ କ୍ରିକେଟର ଦୁଇ ଅଧିନାୟକ ରଖିବା ସପକ୍ଷରେ ନଥିଲା। ଫଳରେ କୋହଲିଙ୍କୁ ଦିନିକିଆ ଅଧିନାୟକ ପଦରୁ ହଟାଇ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ କଲା ବୋର୍ଡ। ଦକ୍ଷିଣ ଆଫ୍ରିକା ଟେଷ୍ଟ ବିପକ୍ଷରେ ଦଳ ଚୟନ ବେଳେ ବୋର୍ଡର ଚୟନକର୍ତ୍ତାମାନେ ସିଧାସଳଖ ବିରାଟଙ୍କୁ କହିଥିଲେ, ଆପଣ ଦିନିକିଆରେ ଆଉ ଅଧିନାୟକ ରହୁନାହାନ୍ତି। ବାସ୍, କଳିର ମଞ୍ଜି ଏହିଠାରୁ ଆରମ୍ଭ ହୋଇଥିଲା। ଚର୍ଚ୍ଚା ଆଲୋଚନା ଭିତରେ ମୁହଁ ଖୋଲିଥିଲେ ବିରାଟ କୋହଲି। କହିଥିଲେ, ଟି20 ଅଧିନାୟକ ପଦ ଛାଡ଼ିବା ପରେ ଉଭୟ ଦିନିକିଆ ଓ ଟେଷ୍ଟ ଦଳର ଅଧିନାୟକ ଭାର ସମ୍ଭାଳିବାକୁ ଚାହୁଁଥିଲି, କିନ୍ତୁ ସେମିତି ସୁଯୋଗ ମିଳିଲାନି। ଟେଷ୍ଟ ଟିମ୍ ଚୟନ ପାଇଁ ଚୟନକର୍ତ୍ତା ଗତ 8 ତାରିଖରେ ମୋ ସହ କଥା ହୋଇଥିଲେ। ଟେଷ୍ଟ ଟିମ୍ ଚୟନ ପରେ 5 ଜଣ ଚୟନକର୍ତ୍ତା ଦିନିକିଆ କ୍ୟାପ୍ଟେନ ପଦରୁ ହଟେଇବାକୁ ନିଷ୍ପତ୍ତି ନେଇଥିବା ନେଇ ଜଣାଇଥିଲେ। ତେବେ ଏହି ନିଷ୍ପତ୍ତି ନେବା ପୂର୍ବରୁ ମୋ ସହିତ କୌଣସି ଆଲୋଚନା ହୋଇନଥିଲା ବୋଲି କହିଛନ୍ତି କୋହଲି। ଡିସେମ୍ବର 8 ତାରିଖ ଦିନିକିଆ କ୍ୟାପ୍ଟେନ ପଦରୁ କୋହଲି ଆଉଟ୍। ଡିସେମ୍ବର 15 ତାରିଖ କ୍ୟାପ୍ଟେନ ପଦ ଛାଡ଼ିବା ନେଇ ହୋଇନଥିଲା ସମ୍ପର୍କ। କୋହଲିଙ୍କ ଏ ଗୋଟିଏ ଯୁକ୍ତି ବୋର୍ଡ ଓ ବିରାଟଙ୍କ ମଧ୍ୟରେ ବିବାଦ ଠିଆ କରିଥିଲା। ଟି20 ଅଧିନାୟକ ପଦ ନିଜେ ଛାଡ଼ିଥିଲେ ବିରାଟ। ବିସିସିଆଇ ଦକ୍ଷିଣ ଆଫ୍ରିକା ଗସ୍ତ ଆଗରୁ ବିରାଟଙ୍କୁ ଦିନିକିଆ ଅଧିନାୟକ ପଦରୁ ବିଦା କରିଦେଇଥିଲା। ଆଉ ଦକ୍ଷିଣ ଆଫ୍ରିକା ସିରିଜ ପରାଜୟ ପରେ ବିରାଟ ନିଜେ ଟେଷ୍ଟ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ଏହା ଜରିଆରେ ବୋର୍ଡ ସଭାପତି ଏବଂ ବିରାଟଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଥମିବ ନା ଆଗକୁ ଜାରି ରହୁଛି, ଦେଖିବାର ଅଛି। Bureau report, Kanak news.